ଏକ ବଡ଼ ବିମାନ ଦୁର୍ଘଟଣା। ଯାତ୍ରୀଙ୍କୁ ନେଇ ଯାଉଥିବା ବେଳେ ଆକାଶରୁ ଖସି ପଡ଼ିଲା ବିମାନ। ତଳେ ପିଟି ହୋଇ ହୁତ ହୁତ ହୋଇ ଜଳିଗଲା। ଏୟାର ଇଣ୍ଡିଆ ବିମାନ ଭଳି ହେଲା ବଡ଼ ଦୁର୍ଘଟଣା। ଏୟାର ଇଣ୍ଡିଆ ବିମାନ ଭଳି ପୁଣି ଏକ ବଡ଼ ବିମାନ ଦୁର୍ଘଟଣା। ସମାନ ଢଙ୍ଗରେ ପୁଣି ଥରେ ଆକାଶରୁ ଖସି ପଡ଼ିଲା ବିମାନ। ଭିତରେ ଥିଲେ ଅନେକ ଯାତ୍ରୀ। ବିମାନଟି ପୁରା ଜଳି ପୋଡ଼ି ପାଉଁଶ ହୋଇଯାଇଛି। ସମସ୍ତ ଯାତ୍ରୀ ଜଳି ଯାଇଥିବା ବୋଲି ଆଶଙ୍କା କରାଯାଉଛି। ଉଡ଼ାଣର 4 ସେକେଣ୍ଡ ଭିତରେ ଖସି ପଡ଼ିଥିଲା ବିମାନଟି। ତଳେ ପଡ଼ି ପୁରା ବିସ୍ଫୋରଣ ହୋଇଛି। ଏତେ ଜୋରରେ ବିସ୍ଫୋରଣ ହୋଇଛି କି ପୁରା ଆକାଶକୁ ଛୁଇଁ ଯାଇଛି ନିଆଁ। ହଁ ଆଜ୍ଞା, ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା ମନରୁ ନ ଲିଭୁଣୁ ପୁଣି ଆଉ ଏକ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏୟାର ଇଣ୍ଡିଆ ବିମାନ ଭଳି ଆକାଶରୁ ଖସି ପଡ଼ିଛି ବିମାନଟି। ତଳେ ପିଟି ହୋଇ ପୁରା ପାଉଁଶ ହୋଇଯାଇଛି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ବିମାନଟି କେମିତି ହୁତୁତ ହୋଇ ଜଳି ଯାଉଛି। କଳା ଧୂଆଁ ପୁରା ଆକାଶକୁ ଛୁଇଁଗଲାଣି। ଭିତରେ ଯାତ୍ରୀମାନେ ଜଳି ଯାଇଥିବା ଆଶଙ୍କା କରାଯାଉଛି। ପାଖକୁ ଦୌଡ଼ି ଯାଉଛନ୍ତି ଲୋକମାନେ। ପୋଲିସ ପ୍ରଶାସନ ଠାରୁ ସେନା ବିଭାଗ ସମସ୍ତେ ଉପସ୍ଥିତ ରହିଛନ୍ତି ଘଟଣାସ୍ଥଳରେ। ଆମ୍ବୁଲାନ୍ସ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛି।
Oh my God.
ଭୀଷଣ ଜୋରରେ ଜଳିବାକୁ ଲାଗୁଛି ବିମାନଟି। ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା ଭଳି ଅତି ଭୟଙ୍କର ରହିଛି ଏହି ଦୃଶ୍ୟ। ସୂଚନା ମୁତାବିକ, ଏହି ବିମାନଟିର ନାମ ହେଉଛି ବିଚକ୍ରାଫ୍ଟ B-200 super king air. ଏହି ବିମାନଟିରେ ମେଡିକାଲ ଟ୍ରାନ୍ସପୋର୍ଟ ହୋଇଥାଏ। ସାଉଥେଣ୍ଡ ବିମାନ ବନ୍ଦରରେ ଏହି ଦୁର୍ଘଟଣା ହୋଇଛି। ଏହି ବିମାନ ବନ୍ଦରଟି ଲଣ୍ଡନ ଠାରୁ 72 କିଲୋମିଟର ଦୂରରେ ଅବସ୍ଥିତ। ବିମାନର ଲମ୍ବ ହେବ 12 ମିଟର। 12 ଜଣ ଯାତ୍ରୀଙ୍କୁ ନେଇ ଯିବାର ସକ୍ଷମତା ରଖେ ଏହି ବିମାନଟି। ତେବେ କୌଣସି ମେଡିକାଲ ଏମର୍ଜେନ୍ସିରେ ନେଦରଲ୍ୟାଣ୍ଡ ଯାଉଥିବା ବେଳେ ବିମାନଟି ଆକାଶରୁ ସିଧା ଆସି ତଳେ ଖସି ପଡ଼ିଥିଲା। ଉଡ଼ାଣର 4 ସେକେଣ୍ଡ ଭିତରେ ଖସି ପଡ଼ିଥିଲା ବିମାନଟି, ଯେଉଁଥିରେ ପୁରା ବିମାନଟି ବିସ୍ଫୋରଣ ହୋଇ ଜଳି ପାଉଁଶ ହୋଇଯାଇଛି। ଏଥିରେ କେତେଜଣ ମୃତାହତ ହୋଇଛନ୍ତି ତାହା ଜଣାପଡ଼ିନାହିଁ। ଯଦି ଦେଖିବା, କିଛି ଦିନ ପୂର୍ବରୁ ଏୟାର ଇଣ୍ଡିଆ ବିମାନ ଠିକ୍ ଏଇଭଳି ଭାବରେ ଆକାଶରୁ ଖସି ପଡ଼ିଥିଲା। ଉଡ଼ାଣର 13 ସେକେଣ୍ଡ ଭିତରେ ତଳେ ଆସି ପିଟି ହୋଇଥିଲା ବିମାନଟି, ଯେଉଁଥିରେ 271 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଯାଇଥିଲା। Bureau report, Odisha Bhaskar.